ନୌସେନାର ପୂର୍ବତନ ବରିଷ୍ଠ ଅଧିକାରୀ ଭାଇସ୍ ଆଡମିରାଲ ଏସ୍.ଏଚ୍. ଶର୍ମାଙ୍କ ପରଲୋକ। ଗତ ଡିସେମ୍ବରରେ ସେ 100ତମ ଜନ୍ମଦିନ ପାଳନ କରିଥିଲେ। ଭାରତୀୟ ନୌସେନାର ପରାକାଷ୍ଠା ଦେଖାଇ ସେ ଓଡ଼ିଶା ଏବଂ ଭାରତ ପାଇଁ ଗର୍ବ ଆଣିଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ଭାରତୀୟ ନୌସେନାର ଯୋଗ ଦେଇଥିଲେ। ତାଙ୍କ ଦେହାନ୍ତ ପରେ ବିଭିନ୍ନ ବର୍ଗ ଲୋକ ଶୋକ ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଭାରତୀୟ ନୌସେନାକୁ ତାଙ୍କ ଅବଦାନକୁ ମନେ ପକାଇବା ସହ ଗଭୀର ଶୋକ ପ୍ରକାଶ କରିଛନ୍ତି। 5 ଦିନ ପରେ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ପୁଣି ଖୋଲିଛି ନନ୍ଦନକାନନ ଓ ବଟାନିକାଲ ଗାର୍ଡେନ। କରୋନା ସଂକ୍ରମଣ ଯୋଗୁଁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବଟାନିକାଲ ଗାର୍ଡେନରେ ହୋଇପାରିବନି ବଣଭୋଜି। ଯେଉଁମାନେ ଆଗୁଆ ବୁକିଂ କରିଛନ୍ତି, ସେମାନଙ୍କ ପଇସା 10 ଦିନ ଭିତରେ ଫେରସ୍ତ ଦିଆଯିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରୋନା ସଂକ୍ରମିତ ହୋଇଥିବା ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। ସ୍ୱଳ୍ପ ଲକ୍ଷଣ ଥିବାରୁ ସେ ନିଜ ଘରେ ପୃଥକବାସରେ ରହିଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କରୋନା ପରୀକ୍ଷା କରି ସଙ୍ଗରୋଧରେ ରହିବାକୁ ଅନୁରୋଧ କରିଛନ୍ତି। ଭାରତ ଓ ଚୀନ ମଧ୍ୟରେ ପୁଣି ଥରେ ସୃଷ୍ଟି ହୋଇପାରେ ବଡ଼ ଧରଣର ଉତ୍ତେଜନା। ପୂର୍ବ ଲଦାଖର ଏଲ୍ଏସି ନିକଟରେ 60,000 ସୈନିକ ଠୁଳ କରିଛି ଚୀନ। ଏହାର ପ୍ରତିବଦଳରେ ଭାରତ ମଧ୍ୟ ସୈନ୍ୟ ଠୁଳ ପ୍ରକ୍ରିୟା ଆରମ୍ଭ କରିଛି। ଉତ୍ତେଜନା ହ୍ରାସ ପାଇଁ ଦୁଇ ଦେଶ ମଧ୍ୟରେ ବାରମ୍ବାର ଉଦ୍ୟମ ହୋଇଥିବା ବେଳେ ଚୀନ ସବୁବେଳେ ନିୟମ ଉଲ୍ଲଂଘନ କରୁଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଜାରି ରହିବ ଶୀତର ପ୍ରକୋପ। 2 ଦିନ ମଧ୍ୟରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମିବ ପାରଦ। ଦାରିଙ୍ଗବାଡ଼ି ଏବେ ସର୍ବନିମ୍ନ ତାପମାତ୍ରା ସହ ସବୁଠାରୁ ଥଣ୍ଡା ସହର ପାଲଟିଛି।